ସାପୁଆ ନାଳରେ ବୁଡ଼ି ବୃଦ୍ଧା ମୃତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗଣ୍ଡନାଳୀ ପଞ୍ଚାୟତର ଈଶ୍ୱରପାଳ ଗ୍ରାମରେ। ଏହି ଗ୍ରାମର ଧର୍ମାନନ୍ଦ ନାୟକଙ୍କ ସ୍ତ୍ରୀ ରାଧା ନାୟକ ଆଜି ଦିବା 11 ଘଟିକା ସମୟରେ ତାଙ୍କ ଘର ନିକଟ ଥିବା ସାପୁଆ ନାଳକୁ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ଖୋଜାଖୋଜି କରି ଆସି ଦେଖନ୍ତି ତ ନାଳରେ ତାଙ୍କର ମୃତଦେହ ଭାସୁଛି। ତାଙ୍କର ମୃତ୍ୟୁ ହୋଇଥିବା ଜାଣି ତୁରନ୍ତ ରାସୋଳ ଥାନାକୁ ଜଣାଇଥିଲେ। ଏହି ଖବର ପାଇ ରାସୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଉପଖଣ୍ଡ ସରକାରୀ ଡାକ୍ତରଖାନାକୁ ପଠାଇଥିଲେ ଓ ଶବ ବ୍ୟବଚ୍ଛେଦ ପାଇଁ ସମୟ ଅତିକ୍ରାନ୍ତ ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନଥିବାରୁ ଶବକୁ ଶ୍ରେଡର ଓ ଅଟୋକ୍ଲେଭ ପ୍ରକୋଷ୍ଠ ଭିତରେ ରଖାଯାଇଛି ଓ ସକାଳ ସମୟରେ ଶବ ବ୍ୟବଚ୍ଛେଦ ହେବ ବୋଲି ଦାୟିତ୍ୱରେ ଥିବା ଡାକ୍ତରଙ୍କଠାରୁ ପ୍ରକାଶ।
ଗାଧୋଇ ଯାଇଥିଲେ ମୋ ମିଶେଇ। ଗାଧୋଇ ଯିବା ଭିତରେ ଆଜ୍ଞା ପାଣିରେ ବୁଡ଼ିକି ନଷ୍ଟ ହେଇଗଲେ। 4ଟା ବେଳକୁ ଗଲେ।
କ'ଣ?
ସେ ଆଜ୍ଞା କ'ଣ କେମିତି ହେଲେ, ପାଣି ପାଇଁ ଘିତିବା ପାଇଁ ପାଣି ଭିତରୁ ପଶି ଯାଇଥିଲେ, ତାପରେ ପଡ଼ିକି ନଷ୍ଟ ହେଇଯାଇଥିଲେ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ର ଓ ବ୍ଲକ ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।